ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀ ଉପରେ ନିର୍ମାଣ ସେତୁକୁ ନେଇ ଏବେ ବିବାଦ ଦେଖାଦେଇଛି। ୨ଟି ସେତୁ ନିର୍ମାଣ ପାଇଁ ୭ ମାସ ହେବ ଓବିସିସି ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିନ୍ତୁ ଜମି ଅଧିଗ୍ରହଣ ହୋଇପାରିନାହିଁ। ଯେଉଁ ଜମି ମାଲିକମାନେ ଘରବାଡି, ଭିଟାମାଟି ଏବଂ ଚାଷ ଜମି ହରାଇବେ, ସେମାନଙ୍କୁ ଉଚିତ ମୂଲ୍ୟମିଳୁନଥିବାରୁ ଜମି ଅଧିଗ୍ରହଣର ଯେଉଁ କାର୍ଯ୍ୟ ରହିଛି ତାହା ଆଗେଇ ପାରୁନାହିଁ, ଯାହାକୁ ନେଇ ପ୍ରଶାସନ ଏବଂ ଜମି ମାଲିକଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବି ବିଫଳ ହୋଇଛି। ଅନ୍ୟପଟେ ଓବିସିସି 60% ଜମି ଅଧିଗ୍ରହଣ ହୋଇଥିବା ଦର୍ଶାଇ ଟେଣ୍ଡର ଡାକିଥିବାରୁ ସେତୁ ନିର୍ମାଣ ପାଇଁ ଟେଣ୍ଡର ପାଇଥିବା ସଂସ୍ଥା ମଧ୍ୟ ଓବିସିସିର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ।
ଏଠି ନୂଆ ସେତୁ ନିର୍ମାଣ କାର୍ଯ୍ୟ ହବ ବୋଲି କାହାକୁ କିଛି ନୋଟିସ୍ କରାହେଇନି କି କିଛି ଜଣା ହେଇନି। ଦୀର୍ଘ 2-2.5 ବର୍ଷ ହେଲା ଏଠି ସର୍ଭେ କାମ ଆରମ୍ଭ ହେଇଥିଲା। ସେଠୁ ଉଡ଼ା ଖବରରେ ଯାହା ଲୋକ ଶୁଣିଥିଲେ କି ଗୋଟେ ପୋଲ ହବ, କିନ୍ତୁ ସର୍ଭେ ଦି ପଟରୁ ହେଇଥିଲା, ଯୋଉଟା କି ଆମ ରୋଡର ଅଦର ଏଣ୍ଡ ସାଇଡ୍ ହେଇଥିଲା ଆଉ ଏଇଟା ହେଇଥିଲା। ଆମକୁ କୌଣସି ରୁଟ୍ ଫାଇନାଲ ଜଣା ହେଇନଥିଲା କି କୌଣସି ନୋଟିସ୍ ଆସିନଥିଲା କିଛି। ଅଲ୍ ଅଫ୍ ଏ ସଡନ୍ ସିଏ ଆସିଲେ, ଆମ ଘର କାମ ଷ୍ଟପ୍ କଲେ କି ଆପଣ କନଷ୍ଟ୍ରକ୍ସନ ବନ୍ଦ କରନ୍ତୁ, କିଛି ଏବେ କରାଯିବ ନାହିଁ, ଆଉ ଆମେ ଏବେ ଅଛୁ ପ୍ରୋସିଜିଅରରେ କି ଆପଣଙ୍କ ଜାଗା ଗୁଡ଼ା ନିଆଯିବ, କ'ଣ ପାଇଁ ପୋଲ ପର୍ପସ୍ ପାଇଁ ନିଆଯିବ। କିନ୍ତୁ କିଛି ପ୍ରାୟର ନୋଟିଫିକେସନ ଆସିନି। ଆମ ଘର ଆସିକି ମାପଚୁପ କରାଯାଇଛି ୱିଦାଉଟ୍ ଆମର କନସେଣ୍ଟରେ। ଦାବି ଆମର ଏଇଆ ରହୁଛି କି ଆପଣ ଏଟା ଗଭର୍ଣ୍ଣମେଣ୍ଟ କାମ, ଆମେ କୌଣସି ଆଦେହରେ ଅବଜେକ୍ସନ କରୁନାହିଁ, କିନ୍ତୁ ଲୋକଙ୍କୁ ତାଙ୍କ ହକ୍ ନ ମରାଯାଉ, ତାଙ୍କୁ ଠିକ ଭାବରେ ଥଇଥାନ କରାଯାଉ। ଆମେ କୌଣସି ବିକାଶ କାମରେ ବାଧା ଦେବୁ ନାହିଁ, କିନ୍ତୁ ଲୋକଙ୍କୁ ଏଠି ପ୍ରପର ଫୁଲ ଭଲସେ କମ୍ପେନସେଟ୍ କରାଯାଉ।
ଯେଉଁମାନେ ଦୀର୍ଘ ଦିନ ଧରି ଜମିରେ ଜରିରେ ତାଙ୍କର ଜୀବିକା ଏଇଟା, ତାଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯାଉ ଏବଂ ଘରବାଡ଼ି ଯେଉଁମାନେ ହରିଛନ୍ତି ତାଙ୍କୁ ମଧ୍ୟ ତାଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯାଉ। ଗୋଟେ ଜନଶୁଣାଣି କରି ତାଙ୍କୁ ତଦନ୍ତ କରି ଉପଯୁକ୍ତ ମୂଲ୍ୟ ଦିଆଗଲେ କୌଣସି ପଦ ହେବ ନାହିଁ। ଚାହୁଁଛି ପ୍ରକଳ୍ପ ହଉ, ପ୍ରକଳ୍ପ ପାଇଁ ଯେଉଁମାନେ ଜମି ହରାଇବେ, ଯେଉଁମାନେ ଘର ହରାଇବେ, ବାସ ହରାଇବେ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ମାର୍ଚ୍ଚ 26ରୁ ଆମେ ଆୱାର୍ଡେଡ୍ ହେଇଛୁ ଏଠୁ, କିନ୍ତୁ ଏଯାଏଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରିଲାନି। ଗୋଟେ ଇଞ୍ଚ ବି ଜାଗା ବର୍ତ୍ତମାନ ସରକାରଙ୍କ ତରଫରୁ ଆମେ ପାଇଲୁ ନାହିଁ। ତେଣୁ କମ୍ପାନୀର ତ ବହୁତ ହ୍ୟୁଜ୍ ଲସ୍ ହେଇସାରିଲାଣି ଅଲରେଡ଼ି। 8-9 ମାସ ହେଲାଣି ଆମେ ଏଠି ମ୍ୟାନ୍ ପାୱାର ଦେଇକି ଏଠି ସବୁ ରିସୋର୍ସ ସବୁ ଗୁଡ଼ାକ ଆମେ ସେଟଅପ୍ କରି, କ୍ୟାମ୍ପ ସେଟଅପ୍ କରିକି ସବୁ କରିସାରିଲା ପରେ ବି ଏଯାଏଁ କିଛି ସରକାରଙ୍କର ପଦକ୍ଷେପ କିଛି ଦୃଢ଼ ହେଇପାରୁନି। ପ୍ରାୟତଃ ସେଥିପାଇଁ ଆମେ ଲ୍ୟାଣ୍ଡ ଏଯାଏଁ ପାଇନୁ, ଗୋଟେ ଇଞ୍ଚ ବି ଲ୍ୟାଣ୍ଡ ଆମେ ପାଇପାରୁନୁ।
ୱିଡ୍ର ସେମିତି କରିବାର କୌଣସି ସୂଚନା ନାହିଁ, ସେଟା ଭୁଲ ତଥ୍ୟ। କାହିଁକି ନା ଆମେ ଗତ ଶୁକ୍ରବାର ବି ଆମେ ତାଙ୍କ କଣ୍ଟ୍ରାକ୍ଟର, ଓବିସିସି, ତାଙ୍କ ଅଫିସର୍ସ, ଆମର ତହସିଲଦାର, ଏଡିଏମ୍, ଆମେ ସମସ୍ତେ ଗୋଟେ ରିଭ୍ୟୁ ମିଟିଂ କରିଛୁ ଏବଂ ସେଟା ଯାହା ପ୍ରୋସିଜିଅର ଅନୁସାରେ ତାକୁ ଡିସ୍କସନ ବି କରିଛୁ, ଆଗକୁ ଯିବ ସେଟା। ଏବେ ରିଭ୍ୟୁ ହେଇଛି, ଯାହା ଯାହା ପ୍ରୋବ୍ଲେମ ଅଛି ସେଟା ଧୀରେ ଧୀରେ ସେଟା ସର୍ଟ ଆଉଟ୍ ହବ।